ଚାନ୍ଦବାଲି ବ୍ଲକ ମତୋ ବିଜେପି କାର୍ଯ୍ୟାଳୟରେ ବିଜେପି ଦଳର ମେଗା ମିଶ୍ରଣ ପର୍ବ। ଚାନ୍ଦବାଲି ବ୍ଲକ ମତୋରେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଘଣ୍ଟେଶ୍ୱର 7 ପଞ୍ଚାୟତରୁ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଗହଣରେ ବଜ୍ରାପୁରରୁ ଏକ ରୋଡ ଶୋ କରିବା ସହ ମତୋ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମହାମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି ମହାମିଶ୍ରଣ ପର୍ବରେ ଟାଣୁଆ ଯୁବନେତା ଦିଲୀପ ଭୋଇ, ରାଜୀବ ଲୋଚନ ସାହୁଙ୍କ ସହ 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବେ ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଥିଲେ। ନୂତନ କରି ଦଳକୁ ଆସିଥିବା ନେତା କର୍ମୀମାନଙ୍କୁ ଶ୍ରୀ ସାମଲ, ଅଭିମନ୍ୟୁ ସେଠୀ ଶୁଭେଚ୍ଛା ଦେଇଥିଲେ। ଦଳ ଛାଡ଼ିଥିବା ଦୁଇ ଯୁବନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆମେ ଦୀର୍ଘ ଦିନ ହବ ବିଜୁ ଜନତା ଦଳର 18 ବର୍ଷ ହବ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରୁଥିଲୁ। ଆଜି କାହିଁକି ପରିସ୍ଥିତି ବାଧ୍ୟ କଲା ବିଜୁ ଜନତା ଦଳ ଛାଡ଼ିବା ପାଇଁ? ଆମେ ଜଣେ ବ୍ୟବସାୟୀ ଲୋକ, ଆମକୁ କୌଣସି ସ୍ୱାର୍ଥ ଆମକୁ କିଣି ଦେଇପାରିବ ନାହିଁ। ଆମେ କାହିଁକି ବିଜୁ ଜନତା ଦଳ ପରିତ୍ୟାଗ କଲୁ? ଏହାର କାରଣ ହଉଛି ଏଠି ନିଷ୍ପେଷିତ କଳଙ୍କିତ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଦଳ ଛାଡ଼ିଦେବା ସବୁଠାରୁ ଭଲ ନିଷ୍ପତ୍ତି ବୋଲି ମୁଁ ଅନୁଭବ କଲି, ଏକ ନମ୍ବର। ଦ୍ୱିତୀୟ ନମ୍ବର ହଉଛି ଏଠି ଗୋଟେ ରାହାଜାନି ଅରାଜକତା ଯାହା ଯାହା ଚାଲିଲାଣି, ଏଠି କୋଇଲା ଚୋରି ଠାରୁ ଆରମ୍ଭ କରି ଡ୍ରଗ୍ସ ବେପାର ପର୍ଯ୍ୟନ୍ତ ଏଠି ପୁରା ଚାଲିଛି। ମୁଁ ବହୁତ ଚେଷ୍ଟା କରିଛି, ବହୁତ ଥର ବାରମ୍ବାର ଚେଷ୍ଟା କରିଛି ମାନେ ଯେ କି ୟାକୁ ସବୁ ବନ୍ଦ କରିବା ପାଇଁ, କିନ୍ତୁ ମୁଁ ଏକାକି ହାରି ଯାଇଛି। ଏଠି ମୁଁ ଫୋନ କଲେ କି ଏସପି ଫୋନ କରିବେ ଯେ ଆପଣ ସାଇଲେଣ୍ଟ ରହିବେ ନା ବଳି ପଡିବେ। ଆମେ ବଳି ପଡିବା ଆବଶ୍ୟକ ନାହିଁ, ଆମେ ସାଇଲେଣ୍ଟ ରହିଲୁ, ନୀରବ, ବହୁତ ତଟସ ହେଇସାରିଲୁଣି। ଆମେ ଚାହୁଁଛୁ ପରିବର୍ତ୍ତନ, ଆମର ଆବଶ୍ୟକ ନାହିଁ ସ୍ୱାର୍ଥ। ଆମେ କେବେ ବିଧାୟକଙ୍କୁ ମାଗିନଉ 18 ବର୍ଷ ଭିତରେ ଗୋଟେ ଇନ୍ଦିରାବାସ ମୋ ପରିବାର, କି ଗୋଟେ ରାସ୍ତା କାମ ଟଙ୍କାଟାର, କି ଗୋଟେ ଭତ୍ତା 1.5 ଟଙ୍କାର। ଆମର ମନ ସେତି ନାହିଁ, ସେଠି ନାହିଁ। ଆମେ ଚାହୁଁଥିଲୁ ସ୍ୱଚ୍ଛ ଭାବେ ଶାସନ ହଉ, ନିର୍ମଳ ଶାସନ ଆମେ ଚାହୁଁଥିଲୁ। ନିର୍ମଳ ଶାସନ ପ୍ରତିବତର ଘରେ ଘରେ ଡ୍ରଗ୍ସ ବିଜନେସ ଚାଲିଛି। ଆରେ ଭାଇ, ଆରେ ତମର କି ରାଜନୀତି ଚାଲିଛ, ଖାଉଛ ଏସବୁ, ଏ ଦୁର୍ନୀତିରୁ ଓହରି ଆସ ଭାଇ। ଆମେ ସାଧାରଣ ଜନତା, ଆମେ ଚାହୁଁଛୁ ଭାଇ ଟିକେ ଆମେ ଶାନ୍ତିରେ ବଞ୍ଚିବା ପାଇଁ। ଆମର ଆବଶ୍ୟକ ନାହିଁ କିଛି ଅର୍ଥ ଲୋଭ ଆବଶ୍ୟକ ନାହିଁ, ଶାନ୍ତିର ବଞ୍ଚି ଆମର ମୂଳ ଲକ୍ଷ୍ୟ।
ଦେଖିଥିଲେ ଆପଣମାନେ, 5 ଦିନ ପୂର୍ବରୁ ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିଲି। ଆମର ସାଙ୍ଗଠନିକ ବୁଝାମଣାର ଟିକେ ଅଭାବ ଥିଲା, ଯୋଉଟାକି ମୁଁ ଆକ୍ରୋଶମୂଳକ ଭାବେ ଯାଇ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ଆଜି ପୁଣି ମୁଁ ଯେହେତୁ ଜଣେ ପୁରୁଣା ଭାରତୀୟ ଜନତା ପାର୍ଟିରେ ପୁରୁଣା ସଂଗଠକ, ତେଣୁକରି ପୁନର୍ବାର ପୁଣି ମୋ ନିଜ ଘର ବାହୁଡ଼ା ହେଲି। ମୋ ନିଜ ସ୍ୱଇଚ୍ଛାରେ ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି ମୁଁ ଘର ବାହୁଡ଼ା ହେଲି। ମୁଁ ସେ ଯୋଉ 5 ଦିନ ଯୋଉ ନେଳିଆ ପକେଇଲି, ମତେ ସେଠି ଏତେ ଏଲାର୍ଜିକ ହେଲା ଯେ ସେ 5 ଦିନର ମୋର ଯୋଉ କୁଣ୍ଡିଆ ମୁଁ 5 ଦିନ କାଳ ସମ୍ଭାଳି ପାରିଲିନି। ସେ ବାଧ୍ୟ ହେଇକି ମୁଁ ସେ କୁଣ୍ଡିଆ ଦେଇ ମୁଁ ଆସିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।